ପଟ୍ଟନାୟକ ଯେଉଁ ମନ୍ତବ୍ୟଟି ଦେଲେ, ବିଜୁବାବୁଙ୍କ ଜନ୍ମତିଥିରେ ଦେଲେ ଏବଂ ସିଏ ସ୍ପଷ୍ଟ ଭାବରେ ସ୍ବୀକାର କଲେ ଯେ ବର୍ତ୍ତମାନ ତାଙ୍କର ଯେଉଁମାନେ ଦାୟଦ, ଯେଉଁମାନେ କି ତାଙ୍କର ନାଁରେ କ୍ଷମତା ଉପଭୋଗ କରୁଛନ୍ତି, ସେମାନେ ସେଥିପାଇଁ ଯୋଗ୍ୟ ନୁହନ୍ତି। ଏଇଟା ସେ ସ୍ବୀକାର କଲେ। ତା ଉପରେ ଆଉ ତ ଆମର କିଛି କହିବାର ନାହିଁ। ଏଇଟା ତାଙ୍କ ନିଜର ସମୀକ୍ଷା ଏବଂ ଏଥିରୁ ପ୍ରମାଣିତ ହେଲା ଯେ ସେମାନେ ଯୋଗ୍ୟ ନୁହନ୍ତି ଏଥିପାଇଁ।
ସେ ଆପଣ ତ ସେତେବେଳେ ବି ବିଜୁ ବାବୁଙ୍କ ଟାଇମରେ କାମ କରିଥିଲେ, ଏବେ ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ ବି କାମ କରୁଛନ୍ତି। ଡିଫରେନ୍ସ କେମିତି ଦେଖୁଛନ୍ତି ବାସ୍ତବରେ ଉଭୟ ମୁଖ୍ୟମନ୍ତ୍ରୀ ଥିବା ଟାଇମ୍?
ବିଜୁବାବୁଙ୍କର ୱାର୍କିଂ ଷ୍ଟାଇଲ୍ ଅଲଗା ପ୍ରକାରର, ନବୀନ ବାବୁଙ୍କର ୱାର୍କିଂ ଷ୍ଟାଇଲ୍ ଅଲଗା ପ୍ରକାରର। ତେଣୁ ମୋର ସେଇ ବିଷୟରେ ବର୍ତ୍ତମାନ ଟିପ୍ପଣୀ ଦେବାଟା ଠିକ୍ ହେବନି, କାରଣ ସେଇଟା ଯଦି ମୁଁ କହିବି ତାହେଲେ ବ୍ୟକ୍ତିଗତ ତାଙ୍କର ଭୂମିକା ଉପରେ ମୋର ଟିପ୍ପଣୀ ଦେଲା ଭଳି ହେବ, ଯେଉଁଟାକି ମୁଁ ପସନ୍ଦ କରେନି।
ସାର୍, ପୂର୍ବରୁ ଦେଖାଯାଉଥିଲା ଯେ ବିଜୁ ଓଡ଼ିଶାକୁ ନେଇକି ବା ବିଜୁ ଲିଗାସିକୁ ନେଇକି ଦଳ ଆଗକୁ ଯାଉଥିଲା, କିନ୍ତୁ ଏବେ 22 ବର୍ଷ 23 ବର୍ଷ ପରେ ବର୍ତ୍ତମାନ ନବୀନ ଓଡ଼ିଶା, କାଲି ଯେଉଁ ଭଳିଆ ବି ବିଜୁଙ୍କ ଜୟନ୍ତୀ ହିସାବରେ ନବୀନ ଓଡ଼ିଶାକୁ ନେଇ ଶପଥ ପାଠ ମଧ୍ୟ କଲେ ସମସ୍ତେ ଏବଂ ନବୀନ ଓଡ଼ିଶାକୁ ନେଇକି ଦଳ ଆଗକୁ ବ୍ରାଣ୍ଡିଂ କରିବାକୁ ଯାଉଛି, ତ କେତେ ସକ୍ସେସ୍ ହେବ ଦଳ ଏଥିରେ?
ଦେଖନ୍ତୁ, ଗୋଟେ ଦଳ କାହାକୁ ସେମାନେ ହାଇଲାଇଟ୍ କରିବେ ସେଇଟା ତାଙ୍କର ନିଜସ୍ୱ ନିଷ୍ପତ୍ତି। ଆଜି ବିଜୁବାବୁଙ୍କୁ କରିବେ, କାଲିକି ନବୀନ ବାବୁଙ୍କୁ କରିବେ, ଆଉ କାହାକୁ କରିବେ, ସେଇଟା ତାଙ୍କର ନିଜର ଆଭ୍ୟନ୍ତରୀଣ ବ୍ୟାପାର। କେତେ ଦୂର ସଫଳ ହେବେ ସେଇଟା ଜନସାଧାରଣ କହିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।